ନମସ୍କାର, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ପିପିଲିରୁ ଦାଣ୍ଡମୁକୁନ୍ଦପୁର ରୋଡ଼ ସାଜିଛି ମରଣଯନ୍ତା। ପୂର୍ତ୍ତ ବିଭାଗଙ୍କର ଗୋଟିଏ ବର୍ଷ ଏଜେନ୍ସି କାମ ନେଇଥିଲା ବେଳେ ତାଙ୍କର ଅଧିକାରୀମାନେ କାମ ନସାରି ଏବଂ ଅବହେଳା ସକାଶୁ ଏଭଳି ରୋଡ଼ରେ ଖାଲ ସମସ୍ୟା ଦେଖାଯାଇଛି, ଯାହାଫଳରେ ଜନସାଧାରଣ ଏବଂ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣାର କାରଣ ସାଜୁଛନ୍ତି। କାହିଁକିନା ଆମେ କିଛି ଦିନ ତଳେ କହିବା, ଯେଉଁ ଏଇ ରୋଡ଼ରେ ସ୍କୁଟି ଚାଳକ ପଡ଼ିଯାଇଥିଲେ ଏବଂ ତାଙ୍କୁ ଯେଉଁ ଫାୟାର ବିଭାଗ ରହିଛି ତାଙ୍କୁ ନେଇକି ପିପିଲି ମେଡ଼ିକାଲରେ ଚିକିତ୍ସା କରାଇଥିଲେ। ଏବଂ ଏଭଳି ଘଟଣାକୁ ସ୍ଥାନୀୟ ଲୋକମାନେ ନିନ୍ଦା କରିଛନ୍ତି, କାହିଁକିନା ଯେଉଁ ପୂର୍ତ୍ତ ବିଭାଗ କାମ ନେଇଛନ୍ତି ତାଙ୍କ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବହେଳା ସକାଶୁ ଏଭଳି ରୋଡ଼ରେ ଖାଲ ରହିଛି ବୋଲି ଯେଉଁ ସ୍ଥାନୀୟ ଲୋକମାନେ କହିଛନ୍ତି। ଏବଂ ଏହାକୁ ମରାମତି କରିବା ପାଇଁ ଏବଂ ଏହାକୁ କେମିତି ରୋଡ଼ର ସଜାବାଜ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଏଥିପ୍ରତି ଧ୍ୟାନ ଦେବାକୁ ପଦ ଅଧିକାରୀକୁ ଦାବି କରିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।